କେବଳ କିସ୍ କଲେ ହିଁ ସେ ମାନିବେ।
ଆଉ ତାହେଲେ କେମିତି ମାନିବ, କେମିତି?
ସତରେ ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା, ତ ସେ ରେଡ଼ି। ସେ ଯେତେ ରାଗ ହେଇଥାଉ, ଗୋଟେ ଚୁଟକିରେ ସରିଯିବ।
କାଇଁ ଭାଇ, ତୋର କ'ଣ କ୍ଷେପଣାସ୍ତ୍ର ଉଠୁନି କି? ଖାଲି କିସ୍ ଆଉ ହଗ୍ କରି ଛାଡ଼ି ଦଉଛୁ। ଆରେ ତୋ ମାଇପ ତୁ କରିବୁ ନା ଆଉ କ'ଣ ଆମେ କରିବୁ? ଦେଖ ଭାଇ, ତୋର ଯଦି କ୍ଷେପଣାସ୍ତ୍ର ଉଠୁନି ତାହେଲେ ଆମମାନଙ୍କୁ କହ, ଆମେମାନେ କରିବୁ ହେଲ୍ପ। ଆଉ ଯଦି ତୋ କ୍ଷେପଣାସ୍ତ୍ର ଉଠୁଛି, ତୁ କରୁଛୁ, ତାହେଲେ କହୁନୁ, ଲାଜ କ'ଣ ପାଇଁ କରୁଛୁ? ଚୁଚୁମା ଚୁଚୁମି କୁଣ୍ଢା କୁଣ୍ଢି କଥା ତ କହୁଛୁ, ଟିକେ ଭୁସା ଭୁସି କଥା ଟିକେ କହ, ଆମେ ଟିକେ ଶୁଣୁ। ଆକ୍ଚୁଆଲି ଭାଇ, ତୁ ଯେଉଁ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦଉନୁ, ସିଏ ଗୋଟେ କ'ଣ କହିବି ଆଉ, ମୋ ରାନୀ ଦିଦି କହିବ।
ଆମର ଗଲୁଆ ବେଧୁଆ ଛତରଖିଆ ନଅଙ୍କ ଦୁର୍ଭିକ୍ଷ କିଛି ଗଣମାଧ୍ୟମ, ସେ ମାଗିଆଙ୍କୁ ତ ଗଣମାଧ୍ୟମ କୁହାଯିବନି, ସେ ମାଗିଆ ହେଉଛନ୍ତି ଗାଣ୍ଡି ମାଧ୍ୟମ, ଚୁତିଆ ମାଗିଆ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? ପ୍ରେମ ଆଜିକାଲି କିଏ ନ କରୁଛି? କିଏ ଫେସବୁକରୁ କରୁଛି ତ କିଏ ପବଜିରୁ କରୁଛି, କିଏ ଲୁଡୁରୁ କରୁଛି ତ କିଏ ବରା ପିଆଜି ଦୋକାନରୁ କରୁଛି, କିଏ ପାଲ ତଳୁ କରୁଛି ତ କିଏ ଯାତ୍ରା ପାର୍ଟିରୁ କରୁଛି, ଆଉ କିଏ ଅଟୋରୁ କରୁଛି ତ ଆଉ ଆମର ଇଏ ଭାଇ ଭାଉଜ ଟିକଟକରୁ।
ଟିକଟକ୍ରୁ ପ୍ରେମ ଆରମ୍ଭ ହୁଏ, ତାପରେ ଦୁଇ ଜଣ ହାତ ଧରନ୍ତି ଆଉ ସାକ୍ଷୀ ରୁହେ ଅଗ୍ନି। ହଁ ଆଜ୍ଞା, ଭଲ ପାଇବା ତ ହେଇଯାଏ, ଆଉ that two ପୁଣି ଲକଡାଉନରେ। ଲକଡାଉନ କାହା ପାଇଁ କ'ଣ କରୁଥିବ ମୁଁ ଜାଣିନି, ବୋଧହୁଏ ଏଇ ଦୁଇ ଜଣଙ୍କ ପାଇଁ କିଛି ଭଲ ସାବ୍ୟସ୍ତ ହେଇଥିଲା,
ଲକଡାଉନରୁ ମୋର ମନ ପଡ଼ିଗଲା କି ମାଡ଼ ମାମୁଁ ମାନଙ୍କର, ମା ଧିଆ ପୁରା ହାଣ୍ଡି ପୁରା ନାଲି କରିଦେଉଥିଲେ। ଆଉ ମୁଁ ଯଦି ମୋ କଥା କହିବି, ମୁଁ ତ ମା ଧିଆ ଖଇନି, ବିଡ଼ି, ମିନାଜି ସଫଲ ଏସବୁ ଖୋଜିବାରେ ବ୍ୟସ୍ତ ଥିଲି। ଆଉ ଏମାନେ କେମିତି କ'ଣ ଲକଡାଉନରେ ହଉ।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ମ, କିଛି ଅସୁବିଧା ନାହିଁ।
କାହିଁକିନା ସେତେବେଳେ ପ୍ରେମ ହେଇଥିଲା ଆଉ ତାପରେ ତାଙ୍କର ବାହାଘର ହେଇଥିଲା। That two ବହୁତ ୟୁନିକ୍ ଥିଲା, କାହିଁକିନା ବହୁତ କମ୍ ଲୋକରେ ବାହାଘର ଅଳ୍ପ ଖର୍ଚ୍ଚରେ ହେଇଯାଇଥିଲା।
ସିଏ ତ ଲକଡାଉନରେ ବାହା ସାହା ହେଇକିନା ବୁସା ବୁସି ହେଇ କରାକୁରି ହେଲେ, ତୁ କାହିଁ ଏତେ ଖୁସି ହଉଛୁ? ଆରେ ତୁ ଯଦି ବାହା ହେଇଥାନ୍ତୁ ନା, 8 10ଟା ଛୁଆ ହେଇସାରନ୍ତାନି। ତୋତେ ମୁଁ କେତେ ଥର କହିଛି, ଇଣ୍ଟରଭ୍ୟୁ ନେବା ପୂର୍ବରୁ ଟିକେ ପଣ୍ଡସ୍ ପାଉଡ଼ର ନହେଲେ ଫେୟାର ଲଭଲି ଲଗେଇ ହେଇ ଇଣ୍ଟରଭ୍ୟୁ ନେବୁ, ଟିକେ ମାନେ ହଟ୍ ଲାଗିବ। ତୋ ଭୁସା ଭୁସି ଚ୍ୟାନେଲକୁ ଆଉ ତୋତେ ତୋ ପାଇଁ, ତମ ପାଇଁ ମୁଁ ଗୋଟେ ରଖିଛି ଆୱାର୍ଡ଼, ଲାଷ୍ଟକୁ ଦେବି, ଟେନସନ୍ ଜମା ନିଏ ନା।
ମୋ ପାଖରେ ଅଛନ୍ତି ରଶ୍ମି ଭାଉଜ ଆଉ ଆର୍ୟନ ଭାଇ, ଯାହାଙ୍କ ସହିତ ଆଜି ଆମେ କଥା ହେବା କେମିତି କ'ଣ ତାଙ୍କ ଲାଇଫକୁ ସେ ଆସିଲେ, ବର୍ତ୍ତମାନ କେମିତି ତାଙ୍କୁ ରଖୁଛନ୍ତି ଆଉ କେତେ ଖୁସିରେ ଭାଇ ତାଙ୍କୁ ରଖୁଛନ୍ତି କି ଭାଉଜ ତାଙ୍କୁ ଖୁସିରେ ରଖୁଛନ୍ତି।
ହଁ, ପୁରା ଓଡ଼ିଶା ସାରା ବୁଲି ବୁଲି ଘରେ ଘରେ ଭାଇ ଭାଉଜ କରିଦେ। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଆସିକିନା ଏ ଦୁଇ ଜଣଙ୍କୁ ଭାଇ ଭାଉଜ ଡାକିନା ଭାଇରାଲ କରି ଫେମସ୍ କରିଦେଲୁ, ଆଉ ଏବେ ଆଙ୍କୁ କାଇଁ? ମୁଁ କ'ଣ ପାପ କରିଥିଲି? ମୋର ଆସି ଟିକେ ନେ ମାନେ ଇଣ୍ଟରଭ୍ୟୁ। ହଉ, ଇଣ୍ଟରଭ୍ୟୁ କଥା ଛାଡ଼। ଆମ ଘରେ ଆଉ ମୋ ସାଙ୍ଗସାଥି କହୁଛନ୍ତି କୁଆଡ଼େ ମୋର ବୟସ ହେଇଗଲାଣି। ତୋର ବି ତ ହେଇଗଲାଣି ନା? ଆଉ କେତେ ଦିନ ଅନ୍ୟମାନଙ୍କୁ ତୁ ଭାଇ ଭାଉଜ ଡାକିବୁ ଲୋ? କ'ଣ କହୁଛୁ? ତୁ ସୁଖୁଟି, ମୁଁ ସୁଖୁଟା ହବ, ଖାଲି ବିଶ୍ୱାସ କର, ଖଡ଼ ଖଡ଼ ସାଉଣ୍ଡ ହବ।
ଓଡ଼ିଶା ଭାସ୍କରକୁ ଦୁଇ ଜଣଙ୍କୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ଅଛି, ବହୁତ ଭଲ ଅଛି, ବହୁତ ଭଲ ଅଛି। ଜଗନ୍ନାଥଙ୍କ ଦୟାରୁ ବହୁତ ଖୁସି ଅଛି ପାଇକି।
ହଁ, ଏଭଳି ସୁନ୍ଦରିଆ ମାଇପ ପାଇଲେ କିଏ ଖୁସିରେ ନ ରହିବ? ଆମର ତ ମାଇପ ନାହିଁ, ମୁଁ କ'ଣଟା, ମୁଁ ତ ବହୁତ ଦୁଃଖରେ ଅଛି।
କି ବାଧା, କି ଦୁଃଖ, ହେ ଜଗନ୍ନାଥ।
ସ୍ତ୍ରୀ ମାନଙ୍କର କମ୍ପ୍ଲେନ୍ ଥାଏ ନା କି ଆନିଭର୍ସରୀ ଡେଟ୍ ସ୍ୱାମୀ ମାନଙ୍କର ମନେ ରୁହେ।
ମୋର ବାର୍ଥଡେ, ଆନିଭର୍ସରୀ ଡେଟ୍, ସବୁ ଡେଟ୍ ମନେ ରୁହେ।
ଏ ଯେଉଁ ବାଳ କୋଶ୍ଚିନ୍ ପଚାରୁନୁ ଦିଦି, ସେଇଥିପାଇଁ ତୋତେ ଶୋଧିବା ଲାଗି ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ଶୋଧିବିନି, କାହିଁକିନା ମୁଁ ଭଦ୍ର ପିଲା। ଆଉ ଗୋଟେ କଥା, ଏଭଳି ସୁନ୍ଦରିଆ ମାଇପ ପାଇଲେ କିଏ ଆନିଭର୍ସରୀ ଡେଟ୍ ନ ମନେ ରଖିବ କହନି? ମୋତେ ଯଦି ଏଇଭଳି ସୁନ୍ଦରିଆ ମାଇପ ମିଳିଥାନ୍ତା ନା, ବିଶ୍ୱାସ କର, ଆନିଭର୍ସରୀ ଡେଟ୍କୁ ଏଇ ଛାତିରେ ପୁରା ଟ୍ୟାଟୁ କରି ଲେଖିଥାନ୍ତି। କିନ୍ତୁ ତୋ କଥା ମୁଁ କହିପାରିବିନି। ହଉ, ଆଉ ଗୋଟେ ଶୁଣ, ଏଇଟା ହେଲା ଗ୍ରାନିୟର ଫେସ୍ ୱାଶ୍। ଆକୁ ଲଗେଇବୁ, ଚେହେରା ପୁରା ଗୋରା ହେଇଯିବ, ନାଲି ପଡ଼ିଯିବୁ, ନାଲି ଟମାଟର ଭଳି।
ଆରେ ଭାଇ, ଏଟା ମାଇ ପିଲାଙ୍କ ଫେସୱାଶ ନୁହଁ।
ଓହୋ, ଏଟା ଅଣ୍ଡିରା ପିଲାର।
ଏଟା ହେଉଛି ଅଣ୍ଡିରା ପିଲାଙ୍କର।
ଆଉ ସିଏ କେଉଁ ମାଇ ପିଲା କି? ସିଏ ବା ସେଇ ଅଣ୍ଡିରା ପିଲା।
ଭାଉଜ, ବାହାଘରକୁ 2 ବର୍ଷ ହେଇଗଲାଣି, ପ୍ରେମ କେତେ ବର୍ଷ?
ପ୍ରେମ ତ ମାସେ ବି ହେଇନଥିଲା ମେ ବି। ଆମେ କଥାବାର୍ତ୍ତା ହେଇକି ଫାଷ୍ଟ ଗୋଟେ ଯେଉଁଦିନ କଥା ହେଲୁ, ସେଦିନ ବାବାଙ୍କୁ ଜଣେଇ ଦେଇଥିଲି, ବାବା ମୁଁ ଭଲ ପାଉଛି ଏମିତି, ସେ ଗୋଟେ ବୋଲି ପୁଅ, ମୁଁ ଆଙ୍କୁ ହିଁ ମ୍ୟାରେଜ୍ କରିବି।
ମାସକର ପ୍ରେମ, ତାପରେ ବାହାଘର। ଭାଉଜ ପୁଣି କହୁଛନ୍ତି ମୁଁ ଯେଉଁଦିନ କଥା ହେବା ଷ୍ଟାର୍ଟ କଲି ସେଇଦିନ ବାପାଙ୍କୁ କହିଦେଇଥିଲି। ଯାହା ହଉ ଭାଉଜ, ତମ ଘର ଲୋକ ଆଉ ତମ ବାପାଙ୍କୁ ମାନିବା ଲାଗି ପଡ଼ିବ। ଆମ ଘର ଲୋକ ଆଉ ଆମ ବୁଢ଼ା ମାଧିଆ ନ କହିବା ହିଁ ଭଲ।
साला ये दुख का खत्म नहीं होता बे।
ଭାଉଜ, ମାସେର ପ୍ରେମ ପିଲାଙ୍କୁ କେମିତି ଆପଣ ଜାଣିଗଲେ ଯେ ଇଏ ବେଟର?
अभी मजा आएगा ना भिड़ो।
ଯେତେବେଳେ ଫାର୍ଷ୍ଟ ଟାଇମ୍ କଥା ହେଲି ନା, ସେ ସବୁବେଳେ ମୋ ଫ୍ୟାମିଲିକି ସପୋର୍ଟ କରନ୍ତି, ମୋ ବାପା ମାଆଙ୍କ କଥା ବେଶୀ ଭାବନ୍ତି। ତୁ ଏଇ ଜାଗାରେ ଅଛୁ, ଘର ଲୋକ ଫୋନ୍ କରୁଛନ୍ତି, ବ୍ୟସ୍ତ ହେଉଛନ୍ତି। ଇଏ ଆଗ ଫୋନ୍ କରି ବାବାଙ୍କୁ କହିଦେବେ, ନାଇଁ ଏଇଠି ଅଛି ରଶ୍ମି ଆଉ ଏମିତି ଜାଗାରେ ଅଛି, ବାବା ତମେ ବ୍ୟସ୍ତ ହୁଅନି। ସବୁବେଳେ ମୋ ଘର କଥା ଭାବନ୍ତି, ସେଥିପାଇଁ ମୋତେ ଖୁସି ଲାଗେ। ମୁଁ ଭାବେ, ମୁଁ କାହିଁକିନା ଛୋଟବେଳୁ ଭାବିଛି ଯେ ମୁଁ ଯାହାକୁ ଭଲ ପାଇବି, ଯାହାକୁ ବାହା ହେବି, ସିଏ ମୋ ଫ୍ୟାମିଲିକି ଦେଖୁ, ପଇସା ନଥାଉ କିନ୍ତୁ ମୋ ବାପା ମାଆଙ୍କୁ ଭଲ ପାଇବା ଦଉ। ତ ସେଇଟା ତାଙ୍କ ପାଖରେ ଥିଲା, ତ ସେଥିପାଇଁ।
ଓହୋ, ତାହେଲେ କଥାଟା ଏମିତି। ତାହେଲେ ମାଧିଆ ମୁଁ ରଙ୍ଗ ବେରେ ଯାଉଥିଲି ଆଉ। ଆଚ୍ଛା ହଉ, ଭାଉଜଙ୍କ କହିବା କଥାକୁ ଏବେ ଟ୍ରାଏ କରିବା, ଜଣା ପଡ଼ିଯିବ ନା।
ହ୍ୟାଲୋ।
ହଁ ଧନ, କ'ଣ କରୁଛ ଆମ?
ବସିଥିଲି।
ଆଉ ବାପା କ'ଣ କରୁଛନ୍ତି?
ଶୋଇଛନ୍ତି ବାପା।
ବାପାଙ୍କ ଦେହ ଭଲ ଅଛି?
ହଁ।
ଧନ, ଏବେ ସିଜିନ୍ ଚେଞ୍ଜ ହେଉଛି, ସମର ସରି ସରି ଯାଉଛି, ୱିଣ୍ଟର ପାଖେଇ ଆସୁଛି, ଆଉ ଦିନରେ ବର୍ଷା ହେଉଛି ଆଉ ରାତିରେ ଟିକେ ଶୀତୁଆ ଶୀତୁଆ ଅନୁଭବ ହେଉଛି। ସୋ ସେଇଥିପାଇଁ ବାପାଙ୍କର ଟିକେ କେୟାର ନେଉଥିବ, ଟାଇମ୍ରେ ଖାଇବାକୁ ଦେଉଥିବ।
ଗୋଟେ କାମ କର ମାଧିଆ, ଆସୁନୁ ମୋ ବାପାର ବାଣ୍ଡ ଚୁଚୁମିବୁ ଯୋଗଣୀ ଖିଆ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ସେ ଝିଅ ମେସେଜ କରୁଛି କମେଣ୍ଟରେ ରଶ୍ମିକି କି ଆଉ ଆରିଆନକୁ ତମେ କେମିତି ଭଲ ପାଉଛ, ସିଏ ମୋ ହଜବେଣ୍ଡ ବୋଲି। ଇଏ କହିଲା ସିଏ ତମର ନାହିଁ, ସିଏ ମୋ ହଜବେଣ୍ଡ। ତ ଏଇ ଟାଇପ୍ର ପୁରା ଦୁଇ ଜଣଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଥିଲା। ଲାଷ୍ଟକୁ ମୁଁ ଗୋଟେ କହିଲି, ଶୁଣ, ଗୋଟେ କାମ କର, ତମେ ତାକୁ ବ୍ଲକ୍ ମାରିଦିଅ। ତାପରେ ସେ ଝିଅକୁ ଆମେ ବ୍ଲକ୍ ମାରି ଦେଇଥିଲୁ।
ଆଚ୍ଛା ଭାଇ, ତୋ ଭିତରେ ଆଉ ମୋ ଭିତରେ ବେଶୀ କିଛି ଫରକ ନାହିଁ, ଖାଲି ମୋର ଫୁଲ୍ ଦାଢ଼ି ଆସିନି ଆଉ ତୋର ଫୁଲ୍ ଦାଢ଼ି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋର ଗୋଟେ ବି ମାଣ୍ଡୁ ନାହିଁ, ତୋର ଦିଦିଟା, ଗୋଟା ବାହା ହେଇଛୁ ଆଉ ଗୋଟା କ'ଣ କହୁଛୁ ବ୍ରେକଅପ୍ ହେଇଯାଇଛି। ଫେର କ'ଣ ଯେଉଁ ଭିଡ଼ିଓ ପୋଷ୍ଟରେ କ'ଣ ସିଏ କହୁଛି ମୁଁ ତା ମାଇପ, ଇଏ କହୁଛି ମୁଁ ତା ମାଇପ। ନା ଭାଇ, ତୁ ବେଶୀ କିଛି କହୁନୁ ତ? ନା ଆମେ ଏଇଠି ବୋକାଚୋଦା, ନା ଆମ ଏଇଠି ମାନେ ମୁଣ୍ଡରେ ଏଇଠି ଲେଖା ହେଇଛି ଆମେ ଆଉ ଚୁତିଆ? ଆଁ, ତୁ ଯାହା କହିବୁ ଆମେ ତା ମାନିଯିବୁ। ବାଳ କଥାଟା କହିଲା ତ ପେଳ ମୁଆଁ, ମୋର ଦିଦିଟା ଇଏ କହୁଛି ମୋର, ସିଏ କହୁଛି ମୁଁ, ବାଣ୍ଡ କଥା କହୁଛୁ।
ନାଇଁ, ଆକ୍ଚୁଆଲି ପ୍ରପୋଜ କ'ଣ ମାନେ ଇଏ ଫାଷ୍ଟ ନର୍ମାଲି କଥା ହେଉଥିଲେ, ମୁଁ ୟାଙ୍କୁ ଫାଷ୍ଟ ଡାକୁଥିଲି ଡାର୍ଲୋ।
ଡ୍ରାଲୋ। ଆଜିକାଲି ପ୍ରେମରେ ସବୁ କିଛି ସର୍ଟକଟ୍ ହେଇଗଲାଣି, ଡ୍ରାଲିଂ ବି ଡ୍ରାଲୋ। ମୋର ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଏ ଲୈଲା ମଜନୁଙ୍କଠୁ କିଛି ଶିଖ, ପ୍ରେମ କେମିତି କରାଯାଏ। ଡ୍ରାଲୋ, ତାପରେ କିଆ ବୁଦା ମୂଳେ ନହେଲେ ଓୟରେ ଓ ମା ଲୋ। ବାଳ ଗୋଟେ ଯେମିତି ଗୋଲ୍ଡ ମେଡ଼ାଲ ଜିତିକିନା ଆସିଛନ୍ତି ତ ଇଏ ଘଇତା ମାଇପେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆମେ ଲକଡାଉନ୍ ଏମିତି କରିଥିଲୁ, ସେମିତି କରିଥିଲୁ, ଟିକଟକରେ ମେସେଜ୍ କରିଥିଲା, ଇଏ କରିଥିଲା। ମୋ ବାଣ୍ଡ ନା ମା ଦିଆ, ତମକୁ ଗୋଟେ ଆୱାର୍ଡ଼ ଦେବି ଆଣିକିନା କହୁନୁ। ବାଳ ଇଣ୍ଟରଭ୍ୟୁ ନେଉଛ, ଇଏ ଯେଉଁ ଇଣ୍ଟରଭ୍ୟୁ ନେଉନି ବାଳ ସୁକୁଟି ସାହୁ, ତ ମୁହଁକୁ ଟିକେ ଲାଜ ନାହିଁ ଲୋ ପୋଡ଼ା ମୁଇଁ।
तुम्हें शर्म है? कुछ कुछ शर्म हया है?
ଆରେ ମା ଦିଆ ଭୁଷିଡ଼ି ଗିଆ, ଗଣମାଧ୍ୟମ କାହାକୁ କୁହାଯାଏ ଆଗେ ଶିଖ, ଜାଣ, ତାପରେ ବୁମ୍ ନେଇକିନା ବୁଲିବ, ବୁଝିଲ? କିନ୍ତୁ ନା, ଓଡ଼ିଶାରେ ବହୁତ କିଛି ବେକାରୀ ସମସ୍ୟା ଅଛି, ଖାଇବାକୁ ଲୋକମାନେ ପାଉନାହାନ୍ତିନି, କରପସନ୍ ପରେ କରପସନ୍ ହେଉଛି। କିନ୍ତୁ ନା, ସେ ଜିନିଷ ମା ଦିଆ ଦେଖେଇବାରେ ନାହିଁ। କିଏ କେଉଁଠି ମରେଇଲା, କିଏ କେଉଁଠି ହଲେଇଲା, କିଏ କେଉଁଠି ଭୁସା ଭୁସି କଲା, ସେଇ ଜିନିଷ ମା ଦିଆ ଆଗେ ଦେଖେଇବ। ଇଏ ବାଣ୍ଡ ଲୋକ ତ ମା ଦିଆ ତା ଇଣ୍ଟରଭ୍ୟୁ ନେବା ନେଇକି ପଳେଇ ଯାଇଛ। କିଛି ଶିଖ ମା ଦିଆ, ସୁଧୁରି ଯାଅ। ଭୁସା ଭୁସି ଚ୍ୟାନେଲ୍ ମା ଦିଆ।
କେବଳ କିସ୍ କଲେ ହିଁ ସେ ମାନିବେ।
ଆଉ ତାହେଲେ କେମିତି ମାନିବ, କେମିତି?
ସତରେ ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା ତ ସେ ରେଡ଼ି। ସେ ଯେତେ ରାଗ ହେଇଥାଉ, ଗୋଟେ ଚୁଟକିରେ ସରିଯିବ।
କାଇଁ ଭାଇ, ତୋର କ'ଣ କ୍ଷେପଣାସ୍ତ୍ର ଉଠୁନି କି? ଖାଲି କିସ୍ ଆଉ ହକ୍ କରି ଛାଡ଼ି ଦଉଛୁ। ଆରେ ତୋ ମାଇପ ତୁ କରିବୁ ନା ଆଉ କ'ଣ ଆମେ କରିବୁ? ଗୋଟେ କାମ କର ମା ଦିଆ, ସେ ସୁକୁଟିକି କହ କ୍ୟାମେରାଟା ଅଫ୍ କରିଦେବ, ତାପରେ ତମେ ଦୁଇ ଜଣ ବହେ ପେଲାପେଲି ହେଇଯାଅ, ତାପରେ ଇଣ୍ଟରଭ୍ୟୁ ଦେବ। ବାଣ୍ଡ। ଆଉ ସେ ସୁକୁଟି ଗଲା କୁଆଡ଼େ? ତାକୁ ମୁଁ କହିଥିଲି ନା ଲାଷ୍ଟକୁ ତା ପାଇଁ ଆଉ ତା ଚ୍ୟାନେଲ୍ ପାଇଁ, ଭୁସା ଭୁସି ଚ୍ୟାନେଲ୍ ପାଇଁ ଗୋଟେ ଆୱାର୍ଡ଼ ଆଣିଛି ବୋଲି। ରହିଯା, ଦଉଛି, ଖୋଲୁଛି, ରହ, ବ୍ୟସ୍ତ ହନା ଜମା।
ହଁ, ବାଳ ଖାସ କରି ମୁଁ ଆଣିଛି ଆଫ୍ରିକାରୁ।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ଆରେ ମା ଦିଆ, ରେସ୍ପନ୍ସିବିଲିଟି କ'ଣ, ଦାୟିତ୍ୱ କ'ଣ ଆଗେ ଶିଖ, ତାପରେ ଇଏ ବୁମ୍ ନେଇକିନା ବୁଲିବ। କ'ଣଟା ପ୍ରୁଭ୍ କରିବା ଲାଗି ଚାହୁଁଛ? କେଉଁ ବାଣ୍ଡ ଲୋକଙ୍କର ତମେ ମା ଦିଆ ଇଣ୍ଟରଭ୍ୟୁ ନେଉଛ? ଅନ୍ କ୍ୟାମେରାରେ ସେ ତାକୁ ଗେଲ କରୁଛି, କିସ୍ କରୁଛି। କ'ଣଟା ଶିଖିବା ଲାଗି ଚାହୁଁଛ ଆମ ଓଡ଼ିଶାବାସୀଙ୍କୁ? ପ୍ରେମ କେମିତି କରାଯାଏ, ଭୁସାଭୁସି କେମିତି ହୁଏ, କାହା ମାଇପ କେମିତି ଛାଡ଼ିଗଲା, କାହା ଘଇତା କେମିତି ଛାଡ଼ିଗଲା, କିଏ କେଉଁଠି ଭୁସିଲା, ଏଇ ଜିନିଷ ଶିଖଉଛ। ତ ବସ୍ ୟାର, ଆଜି ପାଇଁ ଏତିକି ଥାଉ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳି ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। Love you.
ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।